ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ଇନ୍ଦିରା ଆବାସ ଯୋଜନାରେ ଯଦି ଆପଣଙ୍କର ଲିଷ୍ଟ ଅଛି କି ନାହିଁ, କି ଆବେଦନ କରିଛନ୍ତି କି ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କୁ ରିସିଭ୍ କରିଦେଇଛନ୍ତି, ଆପଣ ରିସିଭ୍ କରିନେଇଛନ୍ତି ଫାଷ୍ଟ ଇନଭେଷ୍ଟମେଣ୍ଟ, ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର ଆସୁଛି 20,000 ଟଙ୍କା, ଯଦି ଆପଣଙ୍କୁ ମିଳିଯାଇଛି ଆଉ କେବେ ମିଳିବ, କ'ଣ ହେବ, ଆପଣ ପୁରା ଡିଟେଲ୍ ଦେଖିପାରିବେ। ଆଉ କାହା କାହା ନାଁରେ ଇଏ ଇନ୍ଦିରା ଆବାସ ଯୋଜନା ଆସିଛି, ଆପଣ ପୁରା ଦେଖିପାରିବେ। କେମିତି ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଗୋଟେ ସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ସେ ସାଇଟ୍ ହେଉଛି ଆପଣ କୌଣସି ବ୍ରାଉଜରରେ ଆପଣ ସେ ସାଇଟ୍ ଖୋଲିପାରିବେ। ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ପୁରା ଟ୍ୟୁଟୋରିଆଲ୍, ବେଷ୍ଟ ଟ୍ୟୁଟୋରିଆଲ୍ ଦେବି। ଆପଣମାନେ ମୋ ଫଲୋ କରନ୍ତୁ ଭିଡ଼ିଓକୁ। ଆଉ କେମିତି ମୁଁ ଦେଖାଉଛି, ଆପଣମାନେ ନିଜେ ଆପଣଙ୍କ ମୋବାଇଲରେ ହେଉ, କମ୍ପ୍ୟୁଟରରେ ହେଉ, ଲ୍ୟାପଟପ୍ରେ ହେଉ କି କୌଣସି ସିଷ୍ଟମ୍ରେ ହେଉ, ଆପଣ ଦେଖିପାରିବେ। କେମିତି ଦେଖିବେ? ଜଷ୍ଟ ଗୋଟେ ସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ସେ ସାଇଟ୍ ବିଷୟରେ ମୁଁ ପୁରା ଆପଣଙ୍କୁ ଟ୍ୟୁଟୋରିଆଲ୍ ଦେବି ଆଉ ଆପଣମାନଙ୍କୁ କହିବି। ଜଷ୍ଟ ମୁଁ ଏବେ ଆସିଛି ଗୋଟେ ଜାଗା, ଜଷ୍ଟ ଟିକେ କିଛି ସମୟ ଆରାମରେ କଟାଇବା ପାଇଁ ଗୋଟେ ଜାଗା ଆସିଛି। ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିନେବା। ତାହେଲେ ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖେଇବି ସେ ଭିଡ଼ିଓଟି କେମିତି ଆପଣ ଆପଣଙ୍କର ଇନ୍ଦିରା ଆବାସ ଯୋଜନାରେ ଆପଣଙ୍କର ନାଁ ଅଛି କି ନାହିଁ, ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, କ'ଣ ପାଇଁ ଆପଣଙ୍କ ଲିଷ୍ଟ ଆପଣଙ୍କର ତାଲିକାଭୁକ୍ତ ହେଇନି କି ଆପଣଙ୍କ ନାଁ କ'ଣ ପାଇଁ ତାଲିକାଭୁକ୍ତ ହେଇନି, ଆପଣ ଜାଣିପାରିବେ। ଆଉ ତା ପୂର୍ବରୁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ଅଲରେଡ଼ି ଆବେଦନ କରିଦେଇଛନ୍ତି କି ଇନ୍ଦିରା ଆବାସ ଯୋଜନାରେ ଆପଣ ଆବେଦନ କରିଛନ୍ତି, ଆପଣ କେମିତି ଆପଣ ତା ବିଷୟରେ ଭଲ ଭାବରେ ଜାଣିବେ ଆଉ ପୁରା ଡିଟେଲ୍ ଆପଣ ଇନଫର୍ମେସନ୍ ପାଇପାରିବେ ତା ଦେହରୁ। ଆପଣମାନେ ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣ ବହୁତ ବହୁତ ଧନ୍ୟବାଦ। ବିପିନ ପ୍ରାଇଭେଟ୍ ଭିଡ଼ିଓ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ଓକେ ଦବାଇ ଆପଣ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ। ଆଉ ତା ସାଇଡ଼୍ରେ ସାଥେ ସାଥେ ଆପଣ ଘଣ୍ଟିର ବଟନ୍ ଦବାନ୍ତୁ, ଯେଉଁଟାକି ଆପଣଙ୍କୁ ପ୍ରଥମେ ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେକୌଣସି ବ୍ରାଉଜରକୁ ଆପଣ ଯିବେ, ଚାହେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ କି ଗୁଗଲ୍ ବ୍ରାଉଜରକୁ ଯାଆନ୍ତୁ କି ଯେକୌଣସି ଏମ୍ ସେଟ୍ ବ୍ରାଉଜରକୁ ଯାଆନ୍ତୁ, ଆପଣ ଯେକୌଣସି ବ୍ରାଉଜରକୁ ଯିବାକୁ ପଡ଼ିବ। ବ୍ରାଉଜରକୁ ଯାଇକି ଆପଣ ସେଠି ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଆପଣ ଯଦି ମୋବାଇଲରେ ଚଲାଉଛନ୍ତି, ମୋବାଇଲରେ ବି ଆସିବ, ହେଲେ ଆପଣଙ୍କୁ ଡିସକନେକ୍ଟ ହେଇଯାଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଡେସ୍କଟପ୍ ମୋଡ଼୍ରେ ଆପଣ କରିନିଅନ୍ତୁ। ଯେତେବେଳେ ଆପଣ ମୋବାଇଲ ବ୍ରାଉଜର ଖୋଲିବେ, ଯେକୌଣସି ବ୍ରାଉଜର ଖୋଲିବେ, ଡେସ୍କଟପ୍ ମୋଡ଼୍ ଡାହାଣ ପଟରେ ଉପରେ ରହୁଛି, ତିନିଟା ବିନ୍ଦୁ ରହୁଛି, ଆପଣ ସେଠି ତାକୁ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ମୁଁ ଚାଲନ୍ତୁ ବର୍ତ୍ତମାନ ଡେସ୍କଟପ୍ ମୋଡ଼୍ କରିକି ଦେଖାଉଛି ଆଉ ପୁରା ଆପଣଙ୍କୁ ଡିଟେଲ୍ ଦେଖାଉଛି କେମିତି ଆପଣ କରିବେ। ତାହେଲେ ଚାଲନ୍ତୁ, ଯେକୌଣସି ବ୍ରାଉଜରକୁ ଆପଣ ପଳାଇବେ। ଯେକୌଣସି ବ୍ରାଉଜରକୁ ଯାଇକି ଆପଣ ଓପନ୍ କରନ୍ତୁ। ଦେଖନ୍ତୁ, ମୋର ବର୍ତ୍ତମାନ ଗୁଗଲ୍ ବ୍ରାଉଜର ଓପନ୍ ହେଇଯାଇଛି। ଆପଣ ଦେଖୁଥିବେ, ଉପରେ ଦେଖନ୍ତୁ ତିନିଟା ବିନ୍ଦୁ ଦେଇଛି, ସାଇଡ଼ରେ ଡାହାଣ ପଟରେ ଦେଇଛି ତିନିଟା ବିନ୍ଦୁ। ତିନିଟା ବିନ୍ଦୁରେ ଆପଣ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ବର୍ତ୍ତମାନ ମୋର ଅଲରେଡ଼ି ଡେସ୍କଟପ୍ ମୋଡ଼୍ ଅଛି, ଆପଣ ଦେଖୁଥିବେ। ମୁଁ ଆଉ କେମିତି କରିବେ ମୁଁ କହିଦେଉଛି। ଦେଖନ୍ତୁ, ଏ ଯେଉଁ ଡାହାଣ ପଟେ ଯେଉଁ ତିନିଟା ବିନ୍ଦୁ ଆପଣ ହାତ ଲଗାଇଲା ପରେ ତଳେ ଆସିବ ମୋବାଇଲ ସାଇଟ୍, ନହେଲେ ଡେସ୍କଟପ୍ ସାଇଟ୍। ଯଦି ଆପଣଙ୍କ ଡେସ୍କଟପ୍ ସାଇଟ୍ ଆକ୍ଟିଭେଟ୍ ଥିବ, ତାହେଲେ ଆପଣଙ୍କୁ ଦେଖେଇବ ଯେ ରିକ୍ୱେଷ୍ଟ ମୋବାଇଲ ସାଇଟ୍। ଆଉ ଯଦି ଆପଣଙ୍କର ମୋବାଇଲ ସାଇଟ୍ରେ ଥିବ, ତାହେଲେ ଦେଖେଇବ ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍। ତାହେଲେ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ମୋର ଅଲରେଡ଼ି ଡେସ୍କଟପ୍ ସାଇଟ୍ ମୁଁ ବର୍ତ୍ତମାନ ଅନ୍ ଅଛି ମୋର। ଆପଣ ଏଇଠି ଡାଇରେକ୍ଟ ଟାଇପ୍ କରନ୍ତୁ ସର୍ଚ୍ଚ ବକ୍ସରେ iay.nic.in। IAY, ଭଲ ଭାବରେ ମନେ ରଖନ୍ତୁ, iay.nic.in, iay.nic ସବୁ nic.in। ଆପଣ ଭଲ ଭାବରେ ଦେଖିପାରୁଥିବେ। ମୁଁ ଏଠି ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ସର୍ଚ୍ଚ କଲି iay.nic.in। ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ମୁଁ ନିଶ୍ଚିନ୍ତ ଉମିଦ ହେ ଆପଣ ନିଶ୍ଚିନ୍ତ ବୁଝିପାରିଥିବେ। ତାପରେ ଆପଣ ସେଇଆକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ ଆପଣଙ୍କର, ତାଙ୍କର ପେଜ୍ ଖୋଲିଯିବ। ପେଜ୍ କଲା ପରେ ଉପରେ ଆପଣ ହାତ ଲଗାଇଦେଲେ ବି ଚଳିବ। ଦେଖନ୍ତୁ, ଯେଉଁଠି ଲେଖା ହେଇଛି IAY, www.iay.nic.in, ଆପଣ ତାକୁ ଓକେ କରିଦିଅନ୍ତୁ। ଓକେ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିଗଲା। ଆସିଗଲା ପରେ ଆପଣଙ୍କର ତ ଡେସ୍କଟପ୍ ମୋଡ଼୍ ଅଛି, ଇଏ ଗୋଟେ ଜଷ୍ଟ ପପ୍ ଅପ୍ ଆସିଯାଇଛି। ଆପଣ ତାକୁ କ୍ଲୋଜ୍ କରିଦିଅନ୍ତୁ। ଉପରେ ଛକି ଚିହ୍ନ ଅଛି, ଆପଣ ହାତ ଲଗେଇ ଦିଅନ୍ତୁ, କ୍ଲୋଜ୍ ହେଇଯିବ, ଗଲା। ତାପରେ ଆପଣ କ'ଣ କରିବେ ନା, ସିଧା ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା। ମୁଁ ବଡ଼ କରିକି ଆପଣଙ୍କୁ ଦେଖାଉଛି। ଆପଣ ନିଜେ ମୋବାଇଲରେ କରନ୍ତୁ, ଆପଣ ଅଟୋମେଟିକ୍ ଜାଣିଯିବେ। ନହେଲେ ଡେସ୍କଟପ୍ରେ କରନ୍ତୁ, ନହେଲେ ଲ୍ୟାପଟପ୍ରେ କରନ୍ତୁ, ଯେଉଁଥିରେ ଚାହିଁବେ ଆପଣ ସେଠି ସର୍ଚ୍ଚ କରିପାରିବେ।
ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ଆସିଗଲା ପରେ ଆପଣ ଏଠି ଡାଟା ଏଣ୍ଟ୍ରି ଅଛି, ରିପୋର୍ଟ ଅଛି, FTO tracking ଅଛି, ଇ ପେମେଣ୍ଟ ଡାସବୋର୍ଡ଼ ଅଛି, ମାନେ ଇଣ୍ଟରନେଟ୍ ପେମେଣ୍ଟ ଡାସବୋର୍ଡ଼ ଅଛି। ଆପଣ ଚାହିଁଲେ ଆପଣ କିଛି କରିବା ଦରକାର ନାହିଁ। ସେକେଣ୍ଡ ଅପସନ୍ ଯେଉଁ ଦେଇଛି ରିପୋର୍ଟ ଅପସନ୍, ଦେଖନ୍ତୁ ମୁଁ ହାତ ଲଗାଉଛି, ରିପୋର୍ଟ ଅପସନ୍ ଆପଣ ଦେଖିପାରୁଥିବେ। ଏଇ ରିପୋର୍ଟ ଅପସନ୍ରେ ଆପଣ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା। ଆ ଦେହରେ ତ ବହୁତ ସାରିକା ଅପସନ୍ସ ଦେଇଛି। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଅପସନ୍ସରେ ଆପଣ ଯାଇପାରିବେ। ପ୍ରଥମେ ଯେଉଁ ଅପସନ୍ ଦେଇଛି, ଆପଣ ଦେଖିପାରୁଥିବେ, ପ୍ରଥମ ଯେଉଁ ଅପସନ୍ ଦେଇଛି high level physical progress report, high level physical progress report ଯେଉଁ ଦେଇଛି, ଏ ଫିଜିକାଲ ଏରେ ଦେଇଛି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ, ବିରେ ଦେଇଛି ଫାଇନାନ୍ସିଆଲ ପ୍ରୋଗ୍ରେସ୍ ରିପୋର୍ଟ, ଆଉ ସିରେ ଦେଇଛି ସୋସିଆଲ ପ୍ରୋଗ୍ରେସ୍ ରିପୋର୍ଟ, ଡିରେ ଦେଇଛି GIS report, ଇରେ ଦେଇଛି ଏସ୍କୋ ରିପୋର୍ଟ, ଆଉ ଏଫ୍ରେ ଏଇସବୁ ବିଭିନ୍ନ ପ୍ରକାର ଦେଇଛି। ଆପଣ ପ୍ରଥମ ଯେଉଁ ଦେଇଛି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟର ପ୍ରଥମ ଲାଇନ୍, 1 ନମ୍ବର ଲାଇନ୍ ଆପଣ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଆସିଗଲା। ଆପଣଙ୍କୁ ଷ୍ଟେଟ୍ ବି ଦେଖାଇଦେଲା, ଅଲ୍ ଷ୍ଟେଟ୍ର ଆପଣ ଦେଖାଇଦେଲା। ଆପଣ ଚାହିଁଲେ ଡାଇରେକ୍ଟ ଆପଣ ଏଠୁ ଆପଣଙ୍କ ଏରିଆର ଇନ୍ଦିରା ଆବାସ ଯୋଜନାର ଲିଷ୍ଟ ଆପଣ ନିକାଲି ସାରିଲା ପରେ, ବାହାର କରିସାରିଲା ପରେ ଆପଣ ତାକୁ ଆପଣ PDFରେ ବି ଡାଉନଲୋଡ଼୍ କରିପାରିବେ, ଏକ୍ସେଲରେ ବି ଡାଉନଲୋଡ଼୍ କରିପାରିବେ, ସବୁକିଛି ଦେଇଛି। ଡାଉନଲୋଡ଼୍ କରିକି ଆପଣ ସେ ପେଜ୍କୁ ଆପଣଙ୍କ ମୋବାଇଲରେ ରଖିପାରିବେ, ନହେଲେ ଆପଣ ଯେମିତି ଚାହିଁବେ ଆପଣ ମୋବାଇଲରେ ରଖିପାରିବେ। ଯେତେବେଳେ ନାହିଁ ସେତେବେଳେ ସେ ଲିଷ୍ଟକୁ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖିଲେ, ଏଇ ଯେଉଁ ପେଜ୍ ଆପଣଙ୍କର ସାମ୍ନାରେ ଖୋଲିଗଲା, ସେଇ ପେଜ୍କୁ ଆପଣ ଦେଖନ୍ତୁ, ଟିକେ ବଡ଼ ମୁଁ କରିକି ଦେଖାଉଛି। ଏଇ ଟାଇପ୍ର ଆସିବ। ଆପଣ ଇଏ ଅଲ୍ ଷ୍ଟେଟ୍ ବି ଦେଇଦେଇଛି, ସବୁ କିଛି ଦେଇଦେଇଛି। ଉପରେ ଖାଲି ଜଷ୍ଟ ଆପଣ ସିଲେକ୍ଟ କରିନିଅନ୍ତୁ କେଉଁ ଇୟର୍। 2017-18ର ଇଏ ହେଉଛି ଇନ୍ଦିରା ଆବାସ ଯୋଜନା। ଆପଣ 2017-18 ସିଲେକ୍ଟ କରିନିଅନ୍ତୁ। କେମିତି ସିଲେକ୍ଟ କରିବେ? ଇଏ ଯେଉଁ PMAYG complete progress ଦେଇଛି, ଆପଣ ଇଏ ସାଇଡ଼୍ରେ ଦେଖନ୍ତୁ, ର ବଟନ୍ ଦେଇଛି, ତଳକୁ ଡାଉନ୍ ବଟନ୍ ଦେଇଛି, ଆପଣ ତାକୁ ଓକେ କରନ୍ତୁ। ଓକେ କରିସାରିଲା ପରେ ଇଏ ଆପଣଙ୍କ ଇଏ ସିଲେକ୍ଟ ଦେଲା, ମାନେ କେଉଁ ଇୟର୍ର ଆପଣଙ୍କ ସିଲେକ୍ଟ କରିବାକୁ ପଡ଼ିବ। ଆମର 2017-18 ବର୍ତ୍ତମାନ କରେଣ୍ଟ ଇୟର୍, ଯେଉଁଟାକି କରେଣ୍ଟ ଇନ୍ଦିରା ଆବାସ ଯୋଜନାର, କରେଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରୋଗ୍ରେସିଭ୍ କରେଣ୍ଟ ଇୟର୍ ବର୍ତ୍ତମାନ ଚାଲିଛି, ଯେଉଁଟାକି 2017-18। ଆପଣ 2017-18 ଦେଇଦିଅନ୍ତୁ। 2017-18 ଦେଇସାରିଲା ପରେ ତାପରେ ତଳେ ଦେଇଛି ସିଲେକ୍ଟ କରିବାକୁ। ଦେଖନ୍ତୁ, ସିଏ ଅଟୋମେଟିକ୍, ଆପଣ ସେଇ ପ୍ରୋସିଜରକୁ ଫଲୋ କରନ୍ତୁ, ସିଏ ଅଟୋମେଟିକ୍ ଆପଣଙ୍କୁ ଯାହା ମାଗିବ, ଆପଣ ସେଇ ର ବଟମ୍, ସେମ୍ ପ୍ରୋସେସ୍, ସେମ୍ ପ୍ରୋସିଜରରେ ଆପଣ ଯାଇକି ସେଇ ର ବଟମ୍, ଡାହାଣ ପଟ ର ବଟମ୍ରେ ଆପଣ ଆପଣଙ୍କର ଏରିଆ ଦେଇ ଦେଇ ଚାଲିବେ। ମୁଁ ବର୍ତ୍ତମାନ ଦେଖନ୍ତୁ, ସେ ସିଲେକ୍ଟ ଯେଉଁ ଦେଲା ଉପରେ ତ 2017, 2018 ଆମେ ସିଲେକ୍ଟ କରିଦେଲେ। କରେଣ୍ଟ ଇୟର୍, କରେଣ୍ଟ ଆବାସ ଲିଷ୍ଟ ଆପଣ ସିଲେକ୍ଟ କରିଦେଲେ। ତାପରେ ଏଇ ଯେଉଁ ଦେଲା, ଆପଣ ଏଠି ଦେଖିଦିଅନ୍ତୁ, ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଓକେ କରିଦିଅନ୍ତୁ, ଅଟୋମେଟିକ୍ ସିଲେକ୍ଟେଡ଼ ହେଇଯିବ। ତାପରେ ଯେଉଁ ଷ୍ଟେଟ୍ ଆପଣଙ୍କୁ ଦେଉଛି, ଆପଣ ଦେଖନ୍ତୁ ସେ ଷ୍ଟେଟ୍ ଆପଣ କେମିତି କରିବେ। ସେଇ ର ବଟମ୍, ସେମ୍ ପ୍ରୋସିଜର, ସେମ୍ ପ୍ରୋସେସ୍। ଆପଣ ସେଇ ର ବଟମ୍କୁ ଓକେ କରନ୍ତୁ। ଓକେ କରିସାରିଲା ପରେ ସିଏ ଆପଣଙ୍କୁ ମାଗିବ ଆପଣ କେଉଁ ଷ୍ଟେଟ୍ର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକା କି ଯେକୌଣସି ଆମର ଆପଣ ଯେଉଁ ଷ୍ଟେଟ୍। ଆମେ ତ ଆକ୍ଚୁଆଲି ଆପଣ ତ ଓଡ଼ିଶାର ହେଇଥିବେ, ନିଶ୍ଚିନ୍ତ ଓଡ଼ିଶାର ହେଇଥିବେ। ଓଡ଼ିଆ ଭିଡ଼ିଓ ଦେଖୁଛନ୍ତି ମାନେ ନିଶ୍ଚିନ୍ତ ଓଡ଼ିଶାର ହେଇଥିବେ। ସେଥିପାଇଁ ଆପଣ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଆପଣ ନିଶ୍ଚିନ୍ତ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଶା ହେଇ ଆସିଛି, ଓଡ଼ିଶା ସିଲେକ୍ଟ କରିନେଉଛି। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ସିଏ ଆପଣଙ୍କୁ ବ୍ଲକ୍ ମାଗିବ, ଡିଷ୍ଟ୍ରିକ୍ଟ ମାଗିବ। ଡିଷ୍ଟ୍ରିକ୍ଟ ମାଗିଲା ପରେ ଆପଣଙ୍କ, ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ସେଥିପାଇଁ ମୁଁ କେନ୍ଦ୍ରାପଡ଼ା ଦେଇଦେଉଛି। ଦେଖନ୍ତୁ, ମୁଁ କେନ୍ଦ୍ରାପଡ଼ା ଏଇ ବର୍ତ୍ତମାନ ଦେଇଦେଲି। କେନ୍ଦ୍ରାପଡ଼ା ପରେ ସିଏ ଆପଣଙ୍କୁ ବ୍ଲକ୍ ମାଗିବ। ମୁଁ କେନ୍ଦ୍ରାପଡ଼ା, ସରି ଫ୍ରେଣ୍ଡ, ମୁଁ କେନ୍ଦ୍ରାପଡ଼ା ବ୍ଲକର, କେନ୍ଦ୍ରାପଡ଼ା ଦେଇଦେଲି। କେନ୍ଦ୍ରାପଡ଼ା ପରେ ସିଏ ଆପଣଙ୍କୁ ମାଗିବ ବ୍ଲକ୍, ଆପଣ କେଉଁ ବ୍ଲକରେ ଚାହୁଁଛନ୍ତି। ମୁଁ ବର୍ତ୍ତମାନ ହେଉଛି ଡେରାବିଶ ବ୍ଲକର, ସେଥିପାଇଁ ମୁଁ ଡେରାବିଶ ବ୍ଲକ ଦେଇଦେଲି। ଦେଇସାରିଲା ପରେ ଫେର ସିଏ ଆପଣଙ୍କୁ ଏରିଆ ମାଗିବ ଯେ ଆପଣ କେଉଁ ପଞ୍ଚାୟତର, ଛୋଟି ପଞ୍ଚାୟତ କି ଯେକୌଣସି ପଞ୍ଚାୟତ ହେଉ, କୌଣସି ପଞ୍ଚାୟତ, କେନ୍ଦ୍ରାପଡ଼ା ପଞ୍ଚାୟତ ହେଉ, ଛୋଟି ପଞ୍ଚାୟତ ହେଉ, ବାରିମୂଳ ପଞ୍ଚାୟତ ହେଉ କି ଯେକୌଣସି ପଞ୍ଚାୟତ ଆପଣଙ୍କ ଡେରାବିଶ ଇଏରେ ରହୁଥିବା ଦରକାର, ଡେରାବିଶ ବ୍ଲକରେ। ଆପଣ ଦେଖିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯଦି ବା ଆଦେହରେ କିଛି ମୁଁ ଭୁଲ ଜଷ୍ଟ ଏରିଆ ବିଷୟରେ ଯଦି କିଛି କହିଦେଇଛି, ତାହେଲେ ଆପଣ ଯଦି ମୋର କିଛି ଭୁଲ ଥାଏ ତାକୁ କ୍ଷମା କରିଦେବେ। ଆଉ ନିଜେ ଆପଣ କରିବେ ଆଉ ଆପଣ ଅଟୋମେଟିକ୍ ଜାଣିଯିବେ। ଜଷ୍ଟ ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ସ୍ପିଡ଼ରେ ବନେଇବାକୁ ପଡ଼ୁଛି। ସେଥିପାଇଁ କିଛି ଯଦି ଆ ଦେହରେ କୌଣସି କହିବା ଭିତରେ ଯଦି ମୋର କହିବା ଶୈଳୀ ଯେଉଁଟାକି ଯେଉଁ ଆକ୍ସେଣ୍ଟ ଲାଙ୍ଗୁଏଜ୍ ଯେଉଁଟା ମୋର ଯଦି ଭୁଲ ହେଇଯାଇଥାଏ, ତାହେଲେ ଆପଣ କ୍ଷମା କରିବେ ଆଉ ନିଜେ ସେଠି କରେକ୍ସନ୍ କରିନେବେ ଯଦି କିଛି ଭୁଲ ଥାଏ। ତାହେଲେ ବାସ୍ ହେଇଗଲା। ତାପରେ ଓଡ଼ିଶା ଆପଣ ସିଲେକ୍ଟ କଲେ, ତାପରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପରେ ଡେରାବିଶ ବ୍ଲକ୍ ସିଲେକ୍ଟ କଲେ, ତାପରେ ଆପଣ ଏରିଆ ସିଲେକ୍ଟ କରିନିଅନ୍ତୁ।
ଏରିଆ ସିଲେକ୍ଟ ସବା ଲାଷ୍ଟରେ ଦେଇଛି, ସେ ଆରୋ ବଟନ୍ ଦବାନ୍ତୁ। ଦବାଇଲା ପରେ ଦେଖନ୍ତୁ, ସିଏ ଦେଖାଇଲା କେଉଁ ଏରିଆର ଆପଣ। ଏଇ ଦେଖନ୍ତୁ, ମୁଁ ହେଉଛି ଛୋଟି ଏରିଆର, ଯେଉଁ CHHOTI। ମୋର ମାତୃଭୂମି, ମାତୃଭାଷା, ମାତୃଭୂମି ଆଉ ମାତୃଭୂମି ଓଡ଼ିଶା ମୋର ହେଉଛି ମଦରଲ୍ୟାଣ୍ଡ ହେଉଛି ଛୋଟି, ଯେଉଁଟାକି ଓଡ଼ିଶା ଭିତରେ ଇଏ ଛୋଟି ଆସୁଛି, ଯେଉଁଟାକି ରେପୁଟେଡ଼ ନାଁ ତାର। ଆପଣମାନେ ନିଶ୍ଚିନ୍ତ ଭଲ ଭାବରେ ଜାଣିଥିବେ। ନିଶ୍ଚିନ୍ତ ଏଠି ଭକ୍ତି ବିନୋଦଙ୍କର ଏଠି ଜନ୍ମସ୍ଥାନ, ଯେଉଁଟାକି ବାର୍ଥଡେ ପଏଣ୍ଟ ହେଉଛି, ସରି, ବାର୍ଥିଂ ପଏଣ୍ଟ ହେଉଛି ଭକ୍ତି ବିନୋଦ ଠାକୁର। ଆପଣ ଜାଣିଥିବେ, ଅନୁକୂଳ ଚନ୍ଦ୍ର ଭକ୍ତି ବିନୋଦ ଠାକୁର ତାଙ୍କର ହେଉଛନ୍ତି ୱାର୍ଲଡରେ ତାଙ୍କର ନାଁ, ଯେଉଁଟାକି ସିଏ ହେଉଛନ୍ତି ଛୋଟିରେ ତାଙ୍କର ଜନ୍ମସ୍ଥାନ। ଆପଣ ଭଲ ଭାବରେ ଜାଣିଥିବେ। ସେଥିପାଇଁ ଏଇଥିପାଇଁ ମୁଁ ଛୋଟି ବିଷୟରେ କହିଲି। ଆଉ ଛୋଟିରେ ଆହୁରି ବି ବହୁତ ଭଲ ଭଲ ଜିନିଷ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ସେ ହେଉଛି ଓଡ଼ିଶାର କିମ୍ବଦନ୍ତୀ। ଛୋଟିରେ କାଫି କିଛି ବଢ଼ିଆ ବଢ଼ିଆ ଅଛି। ଆଉ ଆପଣ ଜାଣିଥିବେ, ଯେତେବେଳେ ଆପଣ ଅଲ୍ ଓଡ଼ିଶାରେ କୌଣସି ଜାଗାରେ ଯଦି କିଛି ସାପର ଦନ୍ତଘାତ ହୋଇଥାଏ କି କୌଣସି ସାପ ଯଦି କାହାକୁ କାଟିଥାଏ, ସିଏ ଲୋକ ଯଦି ମୃତ୍ୟୁ ସହିତ ସଂଗ୍ରାମ କରିଥାଏ, କେବଳ ଗୋଟିଏ ଜାଗା ହେଉଛି ଛୋଟି। ଯେଉଁ ଛୋଟି ଜାଗାରେ ସେ ସାପ, ଯେକୌଣସି ବିଷଧର ସାପ କାମୁଡ଼ିଥିଲେ ବି ସେଠି ସେ ଭଲ ହୋଇପାରିବ। ସେ ଥିଲେ ଦେବରାଜ ଗୁରୁଜୀ, ଯେଉଁ ଯିଏକି ଆପଣମାନେ ଭଲ ଭାବରେ ଜାଣିଥିବେ, ସ୍ୱର୍ଗତ ଦେବରାଜ ଗୁରୁଜୀ, ଦେବରାଜ ପଟ୍ଟନାୟକ, ଯିଏ ଥିଲେ ଆମ ଓଡ଼ିଶାର କିମ୍ବଦନ୍ତୀ, ଯେଉଁଟାକି 10 ବର୍ଷ ତଳେ ସେ, 8ରୁ 10 ବର୍ଷ ତଳେ ସେ ଦେହତ୍ୟାଗ କରିଥିଲେ। ଦୁର୍ଗା ପୂଜାରେ ନବମୀ ତିଥିରେ ଦେହତ୍ୟାଗ କରିଥିଲେ। କିନ୍ତୁ ତଥାପି ମୁଁ ଆପଣମାନଙ୍କୁ କହୁଛି, କେବଳ ଓଡ଼ିଶା କିମ୍ବଦନ୍ତୀ ପାଇଁ ଏ କଥା କହିଲେ। ଆପଣ ଆଗକୁ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ଜଷ୍ଟ ମୁଁ ଆପଣଙ୍କୁ ହିଣ୍ଟସ୍ ଦେବା ପାଇଁ କହିଲି, କାହିଁକିନା ଓଡ଼ିଶାର ସବୁ କଥା କିଛି ଆପଣଙ୍କୁ ଜଣାଥିବା ନିହାତି ଦରକାର, କେଉଁ ଜାଗାରେ କ'ଣ ହେବ। ଯଦି ଆପଣଙ୍କର କିଏ କୌଣସି ଦନ୍ତଘାତରେ କିଛି ପ୍ରୋବ୍ଲେମ୍ ହେଇଥିବ କି କାହାକୁ ବିଷ ଚଢ଼ିଥିବ, ଆପଣ ଏଇ ଛୋଟି ଆସିକି ଆପଣ ନିଜେ ଇଲାଜ କରାଇ ପାରିବେ। ତାଠୁ ମତଲବ ଇଲାଜ ତ କରାଇ ପାରିବେ, ଆଉ ତାଙ୍କର ପୁରା ଇଏ ଲକ୍ଷଣାବଳୀ ଆଉ ସବୁ କିଛି ତାଙ୍କ ବିଷୟରେ ଜାଣିପାରିବେ, ଆଉ ପୁରା ଡିଟେଲ୍ ପାଇପାରିବେ, ଆଉ କେମିତି ସେ ଆରୋଗ୍ୟ ହୋଇପାରିବେ ତାଙ୍କ ବିଷୟରେ ଆପଣ କେବଳ ଏଇ ଛୋଟିରେ ଆପଣ ଇଏ କରିପାରିବେ। ଆହୁରି ତ ବହୁତ ଜାଗାରେ ସବୁ ଏମିତି ସାଧନା ଲୋକ ସବୁ ବାହାରିଲେଣି, ଯିଏକି ଆର ଇଲାଜ କରୁଛନ୍ତି। କିନ୍ତୁ ଇଏ ଥିଲା ପରଫେକ୍ଟ କିମ୍ବଦନ୍ତୀ, ଯେଉଁଟାକି ଛୋଟି ଏରିଆ ଭିତରେ, କେନ୍ଦ୍ରାପଡ଼ାର, ଓଡ଼ିଶାର କେନ୍ଦ୍ରାପଡ଼ା ଭିତରେ, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଛୋଟି ପଞ୍ଚାୟତ ଭିତରେ ସେ ଥିଲେ ଦେବରାଜ ପଟ୍ଟନାୟକ, ଯିଏକି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କୁ, ଦନ୍ତଘାତ ରୋଗୀଙ୍କୁ ଭଲ କରିଥିଲେ। ସେଥିପାଇଁ ଆପଣମାନେ ଆକୁ ଧ୍ୟାନ ଦେଉଥିବେ ଟିକେ। ତାପରେ ବର୍ତ୍ତମାନ ଏଇ ଛୋଟି ସିଲେକ୍ଟ କରିଦିଅନ୍ତୁ। ମୁଁ ଏଇ ଛୋଟି ସିଲେକ୍ଟ କରିଦେଲି। ଛୋଟି ସିଲେକ୍ଟ କରିସାରିଲା ପରେ ଆପଣ ତଳେ ଦେଇଛି ଦେଖନ୍ତୁ ସବମିଟ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ସିଲେକ୍ଟ କରିକି ଆପଣ ଦେଖିଲି, 2017 2018 ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଓଡ଼ିଶା, କେନ୍ଦ୍ରାପଡ଼ା, ଡେରାବିଶ, ଛୋଟି। ଛୋଟି କରିସାରିଲା ପରେ ଛୋଟି ଏରିଆ, ଛୋଟି ପଞ୍ଚାୟତ, ସେଥିପାଇଁ ମୁଁ ଛୋଟି ନେଲି। ମୁଁ ଓନ୍ ପଞ୍ଚାୟତ ହେଉଛି ମୋର ଛୋଟିର, ସେଥିପାଇଁ ନେଇଗଲି। ତାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ପୁରା ଡିଟେଲ୍ ଆସିବ, କେତେ ଜଣଙ୍କ ନାଁରେ 2017-18 ଇନ୍ଦିରା ଆବାସ ଯୋଜନା କେତେ ଜଣଙ୍କ ନାଁରେ ହେଇଛି, ଆପଣମାନେ ଦେଖିଦେବେ। ବର୍ତ୍ତମାନ ହେଇ ଦେଖିନିଅନ୍ତୁ, ପୁରା ଲିଷ୍ଟ ତଳକୁ ପଳେଇଗଲା। 90 ଜଣଙ୍କ ନାଁରେ ଇନ୍ଦିରା ଆବାସ ଯୋଜନା ଅଛି। ସିଏ 20,000 ଟଙ୍କା। ଆପଣ ସାଇଡ଼୍ କରିକି ଲେଫ୍ଟ ସୁଇପ୍ କରିକି ତାକୁ ଦେଖିପାରିବେ, କେତେ ଜଣ କେତେ ପଇସା ପାଇଛନ୍ତି, ରିସିଭ୍ କରିଛନ୍ତି କି ନାହିଁ। ଇଏ ଏଇ ନେତୁଆର ଦେଖାଉଛି, ନେତୁଆ, ଚକରଘୁନାଥପୁର, ଛୋଟି, ସବୁକିଛି ଦେଖାଉଛି। ଆପଣ ମାନେ ଗୋଟେ ପଞ୍ଚାୟତ ଭିତରେ କେତେଟା ଆଡ଼୍ ଅଛି, କେତେଟା ଗୋଟେ ପଞ୍ଚାୟତ ଭିତରେ କେତେଟା ଇଏ ଆଡ଼୍ ଅଛି, ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣ ଚାହିଁବେ ତାହେଲେ ଦେଖିପାରିବେ। ମୁଁ ସେଠି କହିସାରିଲି, ଆପଣ ଦେଖନ୍ତୁ, ନିଜେ ଆପଣ ମୋବାଇଲରେ ଇନଷ୍ଟଲ୍ କରନ୍ତୁ ଆଉ ଦେଖନ୍ତୁ କେମିତି ସେ ପ୍ରୋଗ୍ରେସ୍ ଦେଖାଉଛି ଆପଣଙ୍କୁ, ଆପଣ ନିଜେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଇଲି, ଆପଣ ରାଇଟ୍ ସୁଇପ୍ କରିଦିଅନ୍ତୁ, କେତେ ଟଙ୍କା କିଏ ନେଇଛନ୍ତି ଆପଣ ଜାଣିପାରିବେ ଡିଟେଲ୍। ଦେଖନ୍ତୁ, ଉପରେ ଆପଣଙ୍କର ଯେଉଁ ଆବେଦନ ID ଯେଉଁ କରିଥିଲେ, ସେ ID ବି ଆପଣ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଦେଖିଲି। ଦେଖନ୍ତୁ, ଛୋଟିର ନାଁ ଦେଇଦେଇଛି ଶରତ କୁମାର ମଲ୍ଲିକ, ତାଙ୍କ ପିତାଜୀଙ୍କ ନାଁ ଦେଇଛି ବୈଷ୍ଣବ ମଲ୍ଲିକ, ଏମିତି ସବୁ ଦେଇଛି। ଆପଣ ତାଙ୍କର ଡିଟେଲ୍, ତାଙ୍କର ଏଇ ଆବେଦନ ID ଦେଇଦେଇଛି, ସେକ୍ସନ୍ ID ଦେଇଦେଇଛି, ଆପଣ ଦେଖିବେ। ଏଥିରେ ବି ଆପଣ ଦେଖିପାରିବେ ସିଏ କ'ଣ ମେଲ୍ ନା ଫିମେଲ୍ ନା ବିଧବା ମହିଳା ନା କ'ଣ, ସବୁକିଛି ଆପଣ ଏଥିରେ ଦେଖିପାରିବେ। ଦେଖିଲେ, ସିଏ କେତେ ଟଙ୍କା ରିସିଭ୍ କରିଛନ୍ତି, ତାଙ୍କ ନାଁରେ ଏଇ ଯେଉଁ ଇନ୍ଦିରା ଆବାସ ଯୋଜନା ଆସିଛି, କେତେ 1,20,000 ଟଙ୍କା ସମସ୍ତଙ୍କୁ ମିଳୁଛି, ସେଥିପାଇଁ ସିଏ 1,20,000 ଟଙ୍କା ତାଙ୍କ ନାଁରେ ବି ଆସିଛି। ସିଏ କେତେ, ତାପରେ ଦେଖନ୍ତୁ ଡାହାଣ ପଟରେ ସିଏ କେତେ ଟଙ୍କା ରିସିଭ୍ କରିଛନ୍ତି, କେତେ ଟଙ୍କା ସିଏ ନେଇଛନ୍ତି, କେତେ ଟଙ୍କା ନେଇଛନ୍ତି, ଏଥିରେ ଆପଣ ଦେଖିପାରିବେ।
ଡାହାଣ ପଟେ ଦେଖନ୍ତୁ, କିଏ ନେଇଛନ୍ତି 20,000 ଅଲରେଡ଼ି ରିସିଭ୍ କରିଦେଇଛନ୍ତି। ଯଦି ଆପଣ ଏଇଥିରୁ ଆପଣ ଜାଣିପାରିବେ ଯେ ଯଦି ଆପଣ 20,000 ରିସିଭ୍ ଏଥିରେ ଦେଖାଉଛି ଆଉ ଆପଣ ଦେଖୁଛନ୍ତି ଯେ ଆପଣଙ୍କୁ 20,000 ଟଙ୍କା ମିଳିପାରିନି, ଆବାସ ଯୋଜନା ଇଏରୁ କର୍ତ୍ତୃପକ୍ଷରୁ ଆପଣଙ୍କୁ ମିଳିପାରିନି, ଆପଣ ତୁରନ୍ତ ଯାଇକି ଆପଣ ଯେଉଁଠି ଆବେଦନ କରିଥିଲେ, ଯେଉଁଠି ଆପ୍ଲାଏ କରିଥିଲେ ଆପଣ ଏଇ ଯେଉଁ ଇନ୍ଦିରା ଆବାସ ଯୋଜନା କି ପ୍ରଧାନମନ୍ତ୍ରୀ ଯୋଜନା ଯେଉଁଠି ଆପଣ ଆବେଦନ କରିଥିଲେ କି ଆପ୍ଲାଏ କରିଥିଲେ, ସେଠି ଆପଣ ଯାଇ କମ୍ପ୍ଲେନ୍ କରିପାରିବେ ଯେ ମୋର ତ ଏଠି ଦେଖାଉଛି ଯେ 20,000 ଟଙ୍କା ମୋର ଅଲରେଡ଼ି ମୁଁ ଫାଷ୍ଟ ଇନଷ୍ଟଲମେଣ୍ଟ ଯେଉଁ 20,000 ଟଙ୍କା ମୁଁ ମୋ ନାଁରେ ରିସିଭ୍ ହେଇଯାଇଛି ବୋଲି, ହେଲେ ମୁଁ ତ ପଇସା ନେଇନି। ଆପଣ ସେଠି ଯାଇକି ଆପଣ ପୁଣି କମ୍ପ୍ଲେନ୍ ଦେଇପାରିବେ ଆଉ ଆପଣଙ୍କ ପଇସା ପୁଣି ଫେରି ପାଇପାରିବେ, ଆଉ କମ୍ପ୍ଲେନ୍ ଦେଇପାରିବେ ଏସବୁ ଜିନିଷରେ। ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି, ଏଇ ଥିଲା ବାସ୍, ଆପଣ ଦେଖିନେବେ। ଆଉ 20,000 ଟଙ୍କା ଦେଖନ୍ତୁ, ଆଉ କେତେ ଜଣଙ୍କର ଖାଲି ଦେଉଛି, ଯେଉଁଟାକି ସିଏ ରିସିଭ୍ କରିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କ ନାଁରେ 1,20,000 ହେଇଛି, ହେଲେ ତଥାପି ସେ ରିସିଭ୍ କରିନାହାନ୍ତି, ପଇସା ନେଇନାହାନ୍ତି, ତାଙ୍କର ଅଲଗା ଦେଖାଉଛି। ହେଲେ ଯାହାର ଦେଇଛି ରିସିଭ୍ କରିଛନ୍ତି ବୋଲି, ଆପଣ ଯଦି ରିସିଭ୍ କରିନାହାନ୍ତି, ଆଉ କେତେ ଲୋକଙ୍କର ଦେଇଛି ଦେଖନ୍ତୁ 20,000, କେତେ ଲୋକ 50,000 ଅଲରେଡ଼ି ନେଇଛନ୍ତି, ବିଲୋ ଫାଉଣ୍ଡେସନ୍ ଲେଭେଲରେ ନେଇଯାଇଛନ୍ତି, ତଳେ ଫାଉଣ୍ଡେସନ୍ ଯେଉଁ ସେ ଷ୍ଟାର୍ଟ କରିଦେଇଛନ୍ତି। ଫାଷ୍ଟ ତ ଯେଉଁ 20,000 ଟଙ୍କା ମିଳିବ ଫାଷ୍ଟ ଇନଷ୍ଟଲମେଣ୍ଟ ଯେଉଁ ଆପଣ ଷ୍ଟାର୍ଟ କରିବା ପାଇଁ, ସେକେଣ୍ଡ ଯେଉଁ ଫାଉଣ୍ଡେସନ୍ ଲେଭେଲ୍ ଆପଣ କରିସାରିଲା ପରେ ଆପଣ 50,000 ଟଙ୍କା ଆପଣଙ୍କୁ ମିଳିଯିବ ପୁରା ଟୋଟାଲ୍। ମିଳିଗଲା ପରେ ଟୋଟାଲ୍ 30,000, ମାନେ 50,000 ଟୋଟାଲ୍ ହେଇଗଲା। ଟୋଟାଲ୍ 50,000 ହେଇଗଲା ପରେ 50,000 ଆପଣଙ୍କୁ ମିଳିଗଲା। ସେଠୁ ଆପଣଙ୍କୁ ଦେଖାଉଛି ଯେ ଆପଣ ଅଲରେଡ଼ି 50,000 ନେଇସାରିଛନ୍ତି ବୋଲି ଇନ୍ଦିରା ଆବାସ ଯୋଜନା ଇଏରୁ, ଆଉ ବାକି ଆପଣଙ୍କର ଆକାଉଣ୍ଟରେ ଜମା ଅଛି। ଆପଣଙ୍କ ଆକାଉଣ୍ଟରେ ତ ଜମା ନାହିଁ, ଆପଣଙ୍କର ଯେଉଁ ପେମେଣ୍ଟ ଆକାଉଣ୍ଟ, ଇଏ ଯେଉଁ ଆବେଦନ ଆକାଉଣ୍ଟ, ଯେଉଁଟାକି ସେକ୍ସନ୍ ID, ସେଥିରେ ଆପଣଙ୍କର ରହିଛି। ଆପଣ ଚାହିଁଲେ ଆପଣ ତାକୁ ନେଇପାରିବେ। ବର୍ତ୍ତମାନ ନୁହେଁ, ଆପଣ ଯେତେବେଳେ ଆପଣଙ୍କର ଲେଭେଲ୍ ପୁରା ହେଇଯିବ, ବିଲିଂ ହେଇଯିବ, ଆପଣ ସେତେବେଳେ ନେଇପାରିବେ। ଆପଣଙ୍କ ଇନଷ୍ଟଲମେଣ୍ଟ ଥ୍ରୁରେ ଲେଭେଲ୍ ବାଇ ଲେଭେଲ୍ ଆପଣ ନେଇପାରିବେ। ବାସ୍, ଏଇ ଥିଲା। ଆପଣ ଦେଖିନେବେ ନିଜ ମୋବାଇଲ ଆପଣ କରିକି ଦେଖନ୍ତୁ, ମୋବାଇଲ ହେଉ, ମୋ ଲ୍ୟାପଟପ୍ରେ ହେଉ କି କୌଣସି ସିଷ୍ଟମ୍ରେ ହେଉ, ଆପଣ ନିଜେ କରିକି ଦେଖିପାରିବେ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି। ଜଷ୍ଟ ଆପଣ ଟାଇପ୍ କରନ୍ତୁ ioy.nic.in, ମାନେ ଇନ୍ ଇଣ୍ଟରନେଟ୍ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଏଇ ପ୍ରୋସିଜରକୁ ଫଲୋ କରନ୍ତୁ, ଭିଡ଼ିଓକୁ ଥରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲା ମାନେ ପ୍ରୋବ୍ଲେମ୍ ହେବ, ଆପଣ ଜାଣିପାରିବେନି। ସେଥିପାଇଁ ମୁଁ କହିଲି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଥରେ ଧ୍ୟାନରେ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଇଏ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ନାଁ ଦେଖାଉଛି, ଛୋଟିର ପୁରା ନାଁ ଦେଖାଉଛି। ଦେଖନ୍ତୁ, ଇଏ ପୁରା ବଡ଼ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କାହା କାହା ନାଁରେ ସବୁ ଅଛି। ମୁଁ ଛୋଟି ସିଲେକ୍ଟ କରିଛି, ସେଥିପାଇଁ ଆପଣ ଆପଣଙ୍କ ଏରିଆ, ନିଜ ଏରିଆ ଆପଣ ସିଲେକ୍ଟ କରିନିଅନ୍ତୁ। ଅଲ୍ ଓଡ଼ିଶାରେ ଆପଣ କୌଣସି ଏରିଆ ଆପଣ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଇଏ କରିଦେଲି। ଇଏ କାହାର କାହାର ଅଛି, ଇଏ ଛୋଟି ଏରିଆର ତାଙ୍କ ନାଁ ହେଉଛି ଏଇଆ ଦେଖେଇଲା। ଆପଣ ସେଇଥିରୁ ଆପଣ ଇଏ କରିପାରିବେ। ଛୋଟି ହେଉ କି ନେତୁଆ ହେଉ କି ଚକ୍ରନାଥପୁର ହେଉ, ସବୁ ଡିଟେଲ୍ ଆପଣଙ୍କୁ ଦେଖାଉଛି, ଆପଣ ସେଠୁ ସିଲେକ୍ଟ କରିପାରିବେ। ବାସ୍, ଏଇ ଥିଲା ଆଜିର ଜଷ୍ଟ ଗୋଟାଏ ଛୋଟିଆ ସୁରକ୍ଷା କଥା, ଯେଉଁଟାକି ଆପଣଙ୍କର ନିଶ୍ଚିନ୍ତ ସିକ୍ୟୁରିଟି, ଆପଣ ନିଶ୍ଚିନ୍ତ ସିକ୍ୟୁରିଟି ଆଉ ସେଫ୍ ରହିବେ ଆପଣ। ଏଇଥିପାଇଁ ଯେ ଇନ୍ଦିରା ଆବାସ ଯୋଜନା ଆପଣଙ୍କୁ କ'ଣ ପାଇଁ ମିଳିନି, ଆଉ ଯଦି ଆପଣଙ୍କ ନାଁରେ ଏଠି ରିସିଭ୍ ଦେଖାଉଛି 20,000 ଟଙ୍କା କି 50,000 ଟଙ୍କା, ଯଦି ଆପଣଙ୍କୁ ମିଳିପାରିନି, ଆପଣ ନେଇନାହାନ୍ତି, ତାହେଲେ ଆପଣ ଯାଇ କମ୍ପ୍ଲେନ୍ କରିପାରିବେ ଆଉ ଆପଣଙ୍କ ପଇସା ଫେରି ପାଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆକୁ ଚେକ୍ କରନ୍ତୁ ଭଲ ଭାବରେ। ଆପଣ ଚେକ୍ କରିସାରିଲା ପରେ ଆପଣ ଲିଷ୍ଟ ୱାଇଜ୍ ଆପଣଙ୍କ ନାଁ ଯଦି ଲିଷ୍ଟରେ ଚଢ଼ିନି କି ଆବେଦନ ଆପଣ କରିଛନ୍ତି କି ଆପଣଙ୍କ ନାଁ ଏଥିରେ ଆସିନି, ଲିଷ୍ଟରେ ଆପଣଙ୍କର ତାଲିକାଭୁକ୍ତ ହେଇନି, ତାହେଲେ ଆପଣ ନିଜେ କମ୍ପ୍ଲେନ୍ କରିପାରିବେ। ଆଉ ଏ ପ୍ରୋସିଜରକୁ ଦେଖିଲେ, ଆପଣ ପ୍ରୋସିଜର ଫଲୋ କଲେ ଆପଣ ସବୁ ଡିଟେଲ୍ ଆପଣ ପାଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଏ କାମ କରିବାକୁ, ଏଇ ସାଇଟ୍ କି ଆପଣ ଓପନ୍ କରନ୍ତୁ, ଓପନ୍ କରିକି ଆପଣ ନିଜେ ଚଲେଇ ପାରିବେ। ଯଦି କହିବେ ମୁଁ ଆର ଡିସ୍କ୍ରିପ୍ସନ୍, ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଏଇ ସାଇଟ୍ର ଲିଙ୍କ୍ ଦେଇଦେଉଛି, ଆପଣ ସେଠୁ ଡାଇରେକ୍ଟ ସେଠୁ ଚେକ୍ କରିପାରିବେ। ଆପଣଙ୍କୁ କେଉଁ ସାଇଟ୍ ଯିବା ଦରକାର ନାହିଁ, ଡାଇରେକ୍ଟ ସେଠି ଓପନ୍ ହାତ ଲଗାଇବେ ତ, ଟଚ୍ କରିବେ ତ ଆପଣଙ୍କୁ ସେ ସାଇଟ୍କି ସେ ଡାଇରେକ୍ଟ ନେଇଯିବ। ଏଇ ଭିଡ଼ିଓ ଦେଖୁଥିବେ, ଅଟୋମେଟିକ୍ ଆପଣଙ୍କୁ ସେ ସାଇଟ୍କି ନେଇଯିବ, ଆପଣ ସେଠୁ ଚେକ୍ କରିପାରିବେ। ତାପରେ ବାସ୍, ଆଜି ଥିଲା ଏଇ ଭିଡ଼ିଓ, କେବଳ ଏଇ ଇନ୍ଦିରା ଆବାସ ଯୋଜନା ଚେକ୍ କରିବାର ଥିଲା। ଇନ୍ଦିରା ଆବାସ ଯୋଜନାର ଆବେଦନ ଠିକ୍ ହେଇଛି କି ନାହିଁ, ଇନ୍ଦିରା ଆବାସ ଯୋଜନାରେ ଆପଣ ପଇସା ରିସିଭ୍ କରିଛନ୍ତି କି ନାହିଁ, ଫାଷ୍ଟ ଇନଷ୍ଟଲମେଣ୍ଟ ପଇସା ରିସିଭ୍ କରିଛନ୍ତି କି ନାହିଁ, ଆପଣଙ୍କର କେତେ ପଇସା ବଞ୍ଚିଛି ଆଉ ଆପଣ କେବେ ପାଇବେ ଆଉ ଆପଣଙ୍କର ବିଲିଂ ପିରିୟଡ଼ କ'ଣ, ପୁରା ଡିଟେଲ୍ ଆପଣଙ୍କର ସବୁ ଆପଣ ଦେଖିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଏ ଜିନିଷ ଦେଖେଇଲି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ଲିଜ୍, ମୁଁ ଆପଣମାନଙ୍କୁ କହୁଛି, I need your support. I hope you subscribe my channel, you share my channel, you like my video. Friends, ଚାଲନ୍ତୁ, ଫ୍ରିରେ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ଏଇ ଭିଡ଼ିଓର ଡାହାଣ ପଟରେ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ତାହେଲେ ରହୁଛି, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।